ଅପ୍ରେଲ 30ରୁ ମହାପ୍ରଭୁଙ୍କ ଚନ୍ଦନଯାତ୍ରା, ନରେନ୍ଦ୍ର ଜଳରୁ ଉଠିଲେ ନନ୍ଦା ଭଦ୍ରା। ଅପ୍ରେଲ 30 ତାରିଖରୁ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନଯାତ୍ରା ଆରମ୍ଭ। ନରେନ୍ଦ୍ର ଜଳରେ ନୌକା କ୍ରୀଡ଼ା କରିବେ ଠାକୁର। 21 ଦିନିଆ ଏହି ବାହାର ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଧିପୂର୍ବକ ଚୈତ୍ର ପୂର୍ଣ୍ଣିମାରେ ନରେନ୍ଦ୍ର ଜଳରେ ବୁଡ଼ି ରହିଥିବା ନନ୍ଦାଭଦ୍ରା ଡଙ୍ଗା ଉପରକୁ ଅଣାଯାଇଛି। ଭୋଇ ସର୍ଦ୍ଦାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ନରେନ୍ଦ୍ର ପାହାଚରେ ପାଞ୍ଚଟି ଡଙ୍ଗା ସାଇତା ଯାଇଛି। ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ନୌବିହାର କରନ୍ତି ଠାକୁର। ପରମ୍ପରା ଅନୁସାରେ ପ୍ରତିବର୍ଷ ଚନ୍ଦନଯାତ୍ରା ହଳଦୀପାଣି ଉତ୍ସବ ପରେ ଡଙ୍ଗା ପାଣିରେ ବୁଡ଼ି ରୁହେ। ଦୁଇ ଗୋଟି ନୌକାକୁ ଯୋଡ଼ି ନନ୍ଦାଭଦ୍ରା ପ୍ରସ୍ତୁତ କରାଯାଏ। ଏହାପରେ ବିଶ୍ୱକର୍ମାମାନେ ଚାପ ସଜାଡ଼ିବେ। ଚାପ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତ ରହିବ। ନନ୍ଦାଭଦ୍ରାରେ ଠାକୁରେ ବିଜେ ହେବେ। ପଞ୍ଚମ ଡଙ୍ଗାରେ ପାରମ୍ପରିକ ବାଦ୍ୟ ବଜନ୍ତରୀ ବାଜି ଠାକୁରଙ୍କ ଡଙ୍ଗା ସମ୍ମୁଖରେ ଯିବ। ମହାପ୍ରଭୁଙ୍କ ନବକଳେବର ବର୍ଷରେ ଡଙ୍ଗା ତିଆରି ହୋଇଥାଏ। କୁହାଯାଏ, ପାଣିରେ ବୁଡ଼ି ରହିଲେ ଡଙ୍ଗା ସୁରକ୍ଷିତ ରୁହେ। ମହାପ୍ରଭୁଙ୍କ ଯାହା ପରମ୍ପରା ତାହାକୁ ଆମେ ପାଳନ କରିଥାଉ ବୋଲି ଭୋଇ ସର୍ଦ୍ଦାର କହିଛନ୍ତି।
ଆଉ ଗୋଟେ ଦୁଇଟା ପ୍ରେସ୍ ମିଟିଂ ଅଛି।